ଧୀରେ ଧୀରେ ପରିବେଶ ଆଜି ନିଜର ସତ୍ତା ହରାଉଛି। ବିଜ୍ଞାନ ଯେତେ ଅଗ୍ରସର ହେଉଛି, ସେତିକି ବିଲୁପ୍ତ ହେଉଛନ୍ତି ଅନେକ ଜୀବଜଗତ। ସେଥିମଧ୍ୟରୁ ବିରଳ ମାଟିଆ ଚିଲ ଅନ୍ୟତମ, ଯାହାର ଅନ୍ୟ ନାମ ବ୍ରାଉନ୍ ସ୍ନେକ୍ ଇଗଲ। କାରଣ ଏହି ପ୍ରଜାତିର ଚିଲ 50 ଫୁଟ ଉଚ୍ଚତାରୁ ମାଟିରେ ଥିବା ସାପ ଓ ଅନ୍ୟାନ୍ୟ ସରୀସୃପକୁ ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟ କରି ତାକୁ କାବୁ କରିବାରେ ସିଦ୍ଧହସ୍ତ। ଆଗାମୀ ଦିନରେ ଆମର ପଚାସଢ଼ା ଦ୍ରବ୍ୟ, ପଶୁଜନ୍ତୁଙ୍କ ସଢ଼ା ମାଂସ, ସାପ ଓ ସରୀସୃପଙ୍କୁ ଶିକାର କରି ପରିବେଶକୁ ସ୍ୱଚ୍ଛତା ରଖୁଥିଲେ, ମାତ୍ର ବର୍ତ୍ତମାନ ଏହି ପକ୍ଷୀ ସମାଜରୁ ବିଲୁପ୍ତ ହୋଇଯାଇଛନ୍ତି। ଏହାର ମୁଖ୍ୟ କାରଣ ମୋବାଇଲ ଟାୱାର। କାରଣ ଏହାର ରେଡିଏସନ ପାୱାରର ପ୍ରଭାବରେ ଏହି ବିରଳ ପକ୍ଷୀଙ୍କର ବଂଶ ବିସ୍ତାର ହୋଇପାରୁନି। ଆଜି ସକାଳ ସମୟରେ କାକଟପୁର ବସଷ୍ଟାଣ୍ଡରେ ଏହି ବିରଳ ପ୍ରଜାତିର ଚିଲ ଉଡୁଥିବା ସମୟରେ ବସ୍ରେ ମାଡ଼ ହୋଇ ତଳେ ଆହତ ଅବସ୍ଥାରେ ପଡ଼ିଯାଇଥିଲା। ସରୀସୃପ ଉଦ୍ଧାରକାରୀ ସଂସ୍ଥାର ସଦସ୍ୟ ବ୍ରଜକିଶୋର ସାହୁ ସେହି ସ୍ଥାନରୁ ବିରଳ ଚିଲଟିକୁ ଉଦ୍ଧାର କରି ତାକୁ ସୁରକ୍ଷିତ ସ୍ଥାନରେ ରଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗ ଏହାକୁ ଉଦ୍ଧାର କରି କାକଟପୁର ପଶୁ ଚିକିତ୍ସାଳୟରେ ଚିକିତ୍ସା କରାଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ର ସୂଚନା ଦେଇଛନ୍ତି।
ଯାଇଥିଲି ମାଛ ପାଇଁକା, ଗୋଟେ ବସ୍ରେ ମାଡ଼ ହେଇକି ପଡ଼ିଯାଇଥିଲା। ତାକୁ ଦୁଇ ତିନି ଜଣ ପିଲା ଉଠେଇକି ଆଣିଲେ। ମୁଁ ତାଙ୍କ ପାଖରେ ରହିଗଲି। ମୁଁ କହିଲି, ପିଲା ଦିଅ ଦିଅ, ସେ ଚିଲଟା ଦେଇଦିଅ। ଆଉ ସେ ବି ଦେଇଦେଲେ। ନେଇକି ଯାଉଥିଲେ ମେଡ଼ିକାଲ ଇଏ କରିବା ପାଇଁ। ମୁଁ କହିଲି, ଆପଣ ମୋତେ ଦେଇଦିଅନ୍ତୁ, ମୁଁ ଫରେଷ୍ଟ ଡକେଇକି ଆଉ ତାକୁ ସୁସ୍ଥ କରିକି ଛାଡ଼ିବି ସେଇଠୁ।
କି ଚଢେଇ ସେଇଟା?
ସେଇଟା ହଉଛି ମାଟିଆ ଚିଲ। କାହିଁକିନା ସେ ଚିଲ ଆଉ ମିଳିବା ଆମେ ଦେଖିବାକୁ ପାଉନି। କାହିଁକିନା ସେ ଚିଲର ବହୁତ ଉପକାର ଜିନିଷ କ'ଣ, ଆମର ଜନସାଧାରଣଙ୍କର ପରିବେଶ ପ୍ରତି ବହୁତ ଉପକାର। କାହିଁକିନା ସାପ ଫାପ ବହୁତ ଭଲ ବିଷାକ୍ତ ସାପ ସେମାନେ ଉଠେଇ ନେଇଯାଆନ୍ତି, ଖାଇଦିଅନ୍ତି। ତାପରେ ମୂଷା, ଆମର ପଚାସଢ଼ା ଶବ ଜିନିଷ ଯୋଉ ପଡ଼ିଥିବ, ତାକୁ ସେମାନେ ଖାଇଦିଅନ୍ତି ଆଉ ସବୁ ସେମାନେ ସଫା କରିଦିଅନ୍ତି। ତାପରେ ଆମେ ତାକୁ ଶାଗୁଣା ଦେଖୁନେ। ଶାଗୁଣା ବହୁତ ରହୁଥିଲେ, ଶାଗୁଣା ବି ଆମେ ଆଉ ଦେଖୁନେ, କାଉ ବି ଦେଖୁନାହାନ୍ତି। ତେଣୁ ଏ ଯୋଉ ଜିନିଷ ମିଳିବା ବହୁତ କଷ୍ଟ। ଯଦି ଯାହା ପାଖେ ଯୋଉଠି ମିଳୁଛି, ତାକୁ ବରଂ ଯୋଉ ଜୀବଦାନ ଦେଇକି ତାକୁ ବଞ୍ଚେଇକି ରଖିଲେ।
ଯେ ଏବେ କିଏ ନେଲା ସେ ଚଢେଇ?
ସେ ଆମର କଣ ଅସ୍ତରଙ୍ଗର ଫରେଷ୍ଟର ଆସିକି ନେଇକି ଗଲେ। ତାଙ୍କୁ କହିଛି, ମିଡ଼ିଆ ମାନେ ଆସିଥିଲେ, ଆମର ଭାଇମାନେ ଆସିଥିଲେ ସବୁ। ଫରେଷ୍ଟର ଆସିକି ତାଙ୍କୁ, ମ୍ୟାଡ଼ାମ ଜଣେ ଆସିକି ନେଇକି ଗଲେ। ତାକୁ ମୁଁ କହିଛି ସୁସ୍ଥ କରିକି ତାକୁ ଛାଡ଼ିବା ପାଇଁକା। ଆଉ ଏଇସବୁ ଜିନିଷ।
ଫରେଷ୍ଟ
ତାକୁ ଆଗ ନେବେ ଟ୍ରିଟମେଣ୍ଟ କରିବାକୁ ଭିଏସ୍ ପାଖକୁ। ଟ୍ରିଟମେଣ୍ଟ କରିସାରିଲା ପରେ ତାକୁ ଛାଡ଼ିବେ। ଜଙ୍ଗଲ ଦେଖିକି ସୁବିଧା ଦେଇକି ତାଙ୍କ ପାଇଁ ସେଫ୍ ଯେମିତି ହବ ଆଉ କିଛି ଅସୁବିଧା ନ ହବ, ସେଇ ଜାଗାରେ ଛାଡ଼ିବେ ଜଙ୍ଗଲ ଦେଖି।